ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ସବୁଦିନ ଭଳି ଆଜି ବି ମୋତେ ସେଇ ସେମ୍ ରୁଟିନ୍ ହିସାବରେ କାମ କରିବାକୁ ପଡ଼େ। ମାନେ ସକାଳର ସବୁ କାମ ସାରିକି, ଘରର ବାକି ଯାହା ସବୁ କାମ, ପିଲା ଛୁଆ କାମ ସାରିକି, ତାପରେ ମୁଁ ପଳେଇ ଆସେ। ପାଖାପାଖି 10ଟାରୁ 10:30 ଭିତରେ ମୁଁ ମୋର କର୍ମକ୍ଷେତ୍ରକୁ ପଳେଇ ଆସେ। ତ ଆଗ ମୁଁ ଚେକ୍ କରେ ମୋର ଅର୍ଡ଼ର କ'ଣ ଆସିଛି। ତ ମୁଁ ଆଜି ଯାହା ଚେକ୍ କଲି, ଆଜି ଦିନ ପାଇଁ କିଛି ଅର୍ଡ଼ର ନାହିଁ, କିନ୍ତୁ ସେଇଟା କାଲି ଦିନ ପାଇଁ କିଛି ଅର୍ଡ଼ର ଅଛି। ତ ସେଥିପାଇଁ ମୁଁ ଆଗ ଯାହା ଅର୍ଡ଼ର ଥିଲା ସେଇ ହିସାବରେ ସବୁ ଷ୍ଟକ୍ ବାହାର କରିକି, ତାକୁ ଭାଙ୍ଗିକି, ତାପରେ ପ୍ୟାକିଂ କରିବା ଷ୍ଟାର୍ଟ କରିଦେଲି। ଅର୍ଡ଼ର ହିସାବରେ ଏଠି ମୁଁ ପ୍ୟାକେଟ୍ ସବୁ ରେଡ଼ି କରିଦେଲି। କେବଳ ଏଥିରେ ଆଡ୍ରେସଟା ମୁଁ ପ୍ରିଣ୍ଟ କରିକି ଆଣିଲା ପରେ ବାକି ଫାଇନାଲ୍ ପ୍ୟାକିଂ ହେଇଯିବ। ଯାହା ଅର୍ଡ଼ର ଆସିଥିଲା, ଏଠି ଆପଣମାନେ ଦେଖିପାରୁଥିବେ, ପ୍ୟାକେଟ୍ ସବୁ ରେଡ଼ି ହେଇକି ରହିଛି। ଯେହେତୁ ଆଜି ଦିନର ଆଉ କିଛି କାମ ନାହିଁ, ତ ସେଥିପାଇଁ ମୁଁ ଭାବିଲି କିଛି ଷ୍ଟକ୍ ରେଡ଼ି କରିବି। ଆଉ ଷ୍ଟକ୍ ପରେ ବି ମୁଁ ମୋ ନିଜ ପାଇଁ ଟିକେ ସମୟ ବାହାର କରିବି, ମାନେ ମୋ ନିଜ ପାଇଁ କିଛି ଗୋଟେ ଡ୍ରେସ୍ ତିଆରି କରିବି। ତା ସହିତ ମୁଁ ଆପଣମାନଙ୍କୁ ଗୋଟେ କଥା ଜଣାଇବାକୁ ଚାହେଁ। ଯେହେତୁ ସମର ସିଜନ୍ ଚାଲିଛି, ଆଉ ସମର ସିଜନ୍କୁ ଆଖି ଆଗରେ ରଖିକି ମୁଁ ଗୋଟେ ବହୁତ ସୁନ୍ଦର ଡ୍ରେସ୍ଟେ ବନେଇଛି, ଯେଉଁଟାକି ହେଉଛି ପିଓର କଟନ୍ ଆଉ ଲାଇଟ୍ ପିଙ୍କ କଲର୍, ତା ସହିତ ଲାଇଟ୍ ୱେଟ୍ ମଧ୍ୟ। ତ ସମର ପାଇଁ ଏଇଟା ବେଷ୍ଟ ଡ୍ରେସ୍ ରହିବ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏଠି ମୁଁ ସାଇଡ଼୍ରେ ପିନ୍ଧିକି ବି ଆପଣମାନଙ୍କୁ ଦେଖେଇ ଦେଉଛି। ଗରମରେ ସମସ୍ତେ ଚାହାନ୍ତି କି ଟିକେ ଲୁଜ୍ ଡ୍ରେସ୍ ପିନ୍ଧିବା ପାଇଁ, ହାଲକା ଫୁଲକା ଆଉ ଷ୍ଟାଇଲିସ୍ ହେଇଥିବ। ତ ସେଇ ହିସାବରେ ମୁଁ ଏଇ ଡ୍ରେସ୍ଟି ତିଆରି କରିଛି। ତ ବେଶୀ ଫିଟିଂ କରିନି, ଆପଣମାନେ ଦେଖିପାରୁଥିବେ, ଲୁଜ୍ କରିଛି। ତା ସାଙ୍ଗରେ ପ୍ୟାଣ୍ଟ ଯେଉଁ ରହିଛି, ସେଇଟା ସରାରା ଟାଇପ୍ର ରହିଛି। ଆଉ ଯେଉଁ ଟପ୍ଟା ମୁଁ କରିଛି, ମାନେ ଯେଉଁ କୁର୍ତ୍ତାଟା, ସେ କୁର୍ତ୍ତାଟା ସାଇଡ଼୍ରେ ଖୋଲା ବି ଅଛି। ଆପଣମାନେ ଚାହିଁଲେ ଅଲଗା କୌଣସି ଲେଗିନ୍ସ ପ୍ୟାଣ୍ଟ ସହିତ ବି ପିନ୍ଧିପାରିବ। ସବୁଠୁ ଭଲ କଥା ହେଲା, ପ୍ୟାଣ୍ଟରେ କୌଣସି ହୁକ୍ କିମ୍ବା ଡୋରି ସିଷ୍ଟମ୍ ରଖିନି ଆଉ ସେଥିରେ ମୁଁ ଇଲାଷ୍ଟିକ୍ ଲଗେଇଛି। ବହୁତ ଆରାମସେ ଆପଣମାନେ ବି ପିନ୍ଧିପାରିବେ। ଡ୍ରେସ୍କୁ ଆଉ ଟିକେ ସୁନ୍ଦର କରିବା ପାଇଁ ମୁଁ ଏଠି ହ୍ୱାଇଟ୍ କଲର୍ର ଲେସ୍ ଲଗେଇଛି, ଯେଉଁଟାକି କଟନ୍। ତ ସବୁ ଯାକ ପିଓର କଟନ୍ ରହିବ। ଆପଣମାନେ ଯଦି ବାୟ କରିବାକୁ ଚାହୁଁଛନ୍ତି ଆଉ ନିଜ ହିସାବରେ, ନିଜ ସାଇଜ୍ରେ ମଧ୍ୟ କଷ୍ଟମାଇଜ୍ କରିପାରିବେ, ତ ସେଥିପାଇଁ ମୋତେ ଇନଷ୍ଟାଗ୍ରାମରେ ଯାଇକି ଡିଏମ୍ କରନ୍ତୁ, କାହିଁକିନା ଷ୍ଟକ୍ ବହୁତ ଲିମିଟେଡ଼୍ ଅଛି। ତ ମୋତେ ଡିଏମ୍ କଲେ ମୁଁ ଆପଣମାନଙ୍କୁ ବାକି ଡିଟେଲ୍ସ ଜଣେଇଦେବି। ଯେମିତି କି ମୁଁ କହିଲି, ଆଜି ଦିନ ପାଇଁ ଆଉ ତ କିଛି କାମ ନାହିଁ, ତ ସେଥିପାଇଁ ମୁଁ କ'ଣ କଲି, ମୁଁ ମୋ ନିଜ ପାଇଁ ଟିକେ ସମୟ ବାହାର କଲି। କାହିଁକିନା ସବୁବେଳେ ତ ମୁଁ କଷ୍ଟମରମାନଙ୍କ ପାଇଁ ଡ୍ରେସ୍ ତିଆରି କରେ, ତ ମୁଁ ମୋ ନିଜ ପାଇଁ ଡ୍ରେସ୍ ତିଆରି କରିବାକୁ ଆଉ ସମୟ ପାଉନଥିଲି। ତ ଆଜି ଟିକେ ସମୟ ମିଳିଲା। ଆଉ ବିଲିଭ୍ କରିବେନି, ଶାଢ଼ୀଟା ମୁଁ ଘରୁ ଆଣିଥିଲି, ମାନେ ହେଇଗଲାଣି ବହୁତ ଦିନ ହେଲାଣି ମୁଁ ଗାଁରୁ ଆସିଲିଣି। ତ ସେବେଠୁ ପଶି ରହିଛି, କେବେ ଗୋଟେ ଡ୍ରେସ୍ ତିଆରି କରିବି କରିବି ବୋଲି ଭାବୁଛି, ବଟ୍ କରି ହିଁ ପାରେନି, ମୋତେ ସମୟ ହିଁ ମିଳେନି। ତ ଆଜି ଫାଇନାଲି ମୋତେ ସମୟ ମିଳିଲା। ଆଉ ମୁଁ ଏଠି ଦେଖିପାରୁଥିବେ, ଏଇଟା ଗୋଟେ କଲରଫୁଲ୍ ଶାଢ଼ୀ। ଶାଢ଼ୀଟା ମୁଁ କେବେ ପିନ୍ଧିନି, ବଟ୍ ଯେହେତୁ ଥିଲା, ମୁଁ ଭାବିଲି କି ଶାଢ଼ୀରେ ଗୋଟେ ଅନାରକଲି ଟାଇପ୍ର ଗୋଟେ ଡ୍ରେସ୍ ତିଆରି କରିଦେବି। ତ ସେଥିପାଇଁ ଶାଢ଼ୀ ଆଗ କାଟିଦେଲି। ଆଗ ତାର ଯେଉଁ କାନି ପଟଟାକୁ ମୁଁ ରଖିଦେଲି ଟପ୍ ପାର୍ଟ କରିବା ପାଇଁ। ଆଉ କାହିଁକିନା କାନି ପଟଟା ବହୁତ ତେଢ଼ା ଥିଲା, ଭାବିଥିଲି କାନିଟାକୁ ହାତ କରିବି ବୋଲି, କିନ୍ତୁ ହାତ ପାଇଁ ସେଇଟା ହେବନି। କପଡ଼ା ବହୁତ ସର୍ଟ ଥିଲା ଆଉ ଗୋଟେ ସାଇଡ଼୍ ପୁରା ତେଢ଼ା ମେଢ଼ା ଥିଲା। ତ ସେଥିପାଇଁ ତାକୁ ଟପ୍ ପାର୍ଟରେ ଲଗେଇଦେଲି ବ୍ୟାକ୍ ଆଉ ଫ୍ରଣ୍ଟ ସାଇଡ଼୍ ପାଇଁ। ବାକି ଯେଉଁ କପଡ଼ା ବଳିଲା, ସେଇଟା ଥିଲା ପାଖାପାଖି 4.5 ମିଟର। ତ ମୁଁ ପ୍ରଥମେ କ'ଣ କଲି ନା, ସାଇଡ଼୍ର ଯେଉଁ ପ୍ରିଣ୍ଟ ବାଲା ଅଛି ଲେସ୍ ଟାଇପ୍ର, ତାକୁ ଆଗ ବାହାର କରିଦେଲି। ତାପରେ ସେଇଟାକୁ ମୁଁ ରଖିଲି, ଯେଉଁ ଘେରଟା ବନେଇବି ସେ ଘେରର ଏଣ୍ଡ ଆଡ଼କୁ ଲଗେଇବା ପାଇଁ। ଏଇ ଯେଉଁ ଡ୍ରେସ୍ଟା ଦେଖୁଛନ୍ତି, ଏଇଟା ମୁଁ ପୁରା ସେମ୍ ଡେ ହିଁ ମୁଁ ରେଡ଼ି କରିଦେଲି, ମାନେ ପାଖାପାଖି 2ରୁ 2.5 ଘଣ୍ଟା ଭିତରେ କାଟିବା ସହିତ ଷ୍ଟିଚିଂ କମ୍ପ୍ଲିଟ୍ କରିଦେଲି। ଆଉ ଡ୍ରେସ୍ଟା ପିନ୍ଧିଲା ପରେ ମୋତେ ଫିଲ୍ ହେଲା କି ମୁଁ ଏଥିରେ ଯଦି ଦୁପଟ୍ଟା ପାଇଁ ବାହାର କରିଦେଇଥାନ୍ତି ତ ବେଟର୍ ହେଇଥାନ୍ତା, କାହିଁକିନା ଡ୍ରେସ୍ର ଘେରଟା ବହୁତ ଅଧିକ ହେଲା, ଯେଉଁଥିପାଇଁ କି ଡ୍ରେସ୍ ଟିକେ ହେଭି ହେଇଗଲା। କାହିଁକିନା କପଡ଼ା ହେଉଛି ଜର୍ଜେଟ୍ କପଡ଼ା, ତ ସେଥିପାଇଁ ଟିକେ ହେଭି ହେଇଗଲା। ଆଉ ତା ସାଙ୍ଗରେ ମୁଁ ଭାବିଥିଲି କି ଏଇଟାକୁ ଫୁଲ୍ ହ୍ୟାଣ୍ଡ ବାଲା କରିବି ବୋଲି କିମ୍ବା ଚୁଡ଼ି ହ୍ୟାଣ୍ଡ କରିବି ବୋଲି, ସେଇଟା ଟିକେ ମିସ୍ ହେଇଗଲା। ଆଉ ପିନ୍ଧିଲା ପରେ ମୋତେ ଇଚ୍ଛା ହେଉଥିଲା, କାଶ ମୁଁ ଏଇଟାକୁ ଫୁଲ୍ ହ୍ୟାଣ୍ଡ ବାଲା କରିଥାନ୍ତି। ତ ମୋତେ ଫୁଲ୍ ହ୍ୟାଣ୍ଡ ବି ବହୁତ ପସନ୍ଦ। ତ ଦେଖିବା, ନେକ୍ସଟ ଟାଇମ୍ ଆଉ କୌଣସି ଶାଢ଼ୀରେ ମୁଁ ଫୁଲ୍ ହ୍ୟାଣ୍ଡ ବାଲା ଡ୍ରେସ୍ ତିଆରି କରିବାକୁ ଚେଷ୍ଟା କରିବି। ମାତ୍ର 2ରୁ 2.5 ଘଣ୍ଟା ଭିତରେ ଗୋଟେ ଶାଢ଼ୀକୁ କାଟିକି ଏମିତି ଗୋଟେ ଡ୍ରେସ୍ ମୁଁ ରେଡ଼ି କରିଦେଲି। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ତଳେ କମେଣ୍ଟ କରି ଜଣେଇଲେ ମୁଁ ଚେଷ୍ଟା କରିବି ଏଇ ଟାଇପ୍ର ଆଉ ଭିଡ଼ିଓ ଆଣିବାକୁ।